Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ସାଧୁ ଗୋପାଳ କୃଷ୍ଣ, ତ ତା'ର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର, ତ 1 ନମ୍ବର ଦେଇଛି ଏକ ପଦେନ ଉତ୍ତରଂ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖ। କରେ ଦେଇଛି ଦେଖ, କହ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ, କିଏ ପରୀକ୍ଷା କରିବା ପାଇଁ ଚିନ୍ତା କଲେ? ତ ଏହାର ଉତ୍ତର ହେବ, ଦେଖ ତଳେ ସବୁ ଅପସନ୍ ଗୁଡ଼ିକ ଦେଇଦେଇଛି, ଏମାନଙ୍କ ମଧ୍ୟରୁ ଯେଉଁଟା ପୁରା ସଠିକ୍ ଉତ୍ତର ତ ତୁମେମାନେ ସେଠାରେ ନେଇକି ଲେଖିବ। ହେଲା, ତ କିଏ ପରୀକ୍ଷା କରିବା ପାଇଁ ଚିନ୍ତା କଲେ? ତ ଶିକ୍ଷକ। ହେଲା, ଦେଖ ଏଠି ଅପସନ୍ ଅଛି, ତ ମୁଁ ସାଇଡ଼୍ରେ ବି ଉତ୍ତର ଗୁଡ଼ିକ ଦେଖେ ଲେଖି ଯେଉଁ ସ୍କ୍ରିନସଟ୍ ଲଗାଇଦେବି, ତ ତୁମେମାନେ ଦେଖିନେବ। ହେଲା, ଖ ନମ୍ବର, ଛାତ୍ରାଃ କିଂ ଲିଖିତ୍ୱା ଦର୍ଶିତବନ୍ତଃ, ତ ଛାତ୍ରମାନେ କ'ଣ ଲେଖି ଦେଖାଇଲେ? ତ କ'ଣ ଲେଖି ଦେଖାଇଲେ? ଉତ୍ତରାଣୀ। ହେଲା, ତ ଛାତ୍ରମାନେ ଉତ୍ତର ଗୁଡ଼ିକ ଲେଖି ଦେଖାଇଲେ। ଗ ନମ୍ବର କ୍ୱେଶ୍ଚନ୍, ଶିକ୍ଷକ କୃଷ୍ଣ ଫଳକେ କାନ୍ ଲିଖିତବାନ, ତ ଶିକ୍ଷକ କଳାପଟାରେ କ'ଣ ଲେଖିଲେ? ତ ଶିକ୍ଷକ କଳାପଟାରେ କ'ଣ ଲେଖିଲେ ନା ପ୍ରଶ୍ନ ଗୁଡ଼ିକ ଲେଖିଲେ। ତାର ଉତ୍ତର ହେବ ପ୍ରଶ୍ନାନ୍। ହେଲା, ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନାନ୍ ଲିଖିତବାନ। ଘ ନମ୍ବର କ୍ୱେଶ୍ଚନ୍, ଗୋପାଳ କସ୍ୟ ସମୀପଂ ଗତବାନ, ତ ଗୋପାଳ କାହା ପାଖକୁ ଗଲେ? ଗୋପାଳ କାହା ପାଖକୁ ଗଲେ ନା ଶିକ୍ଷକଙ୍କ ପାଖକୁ ଗଲେ। ତ ଉତ୍ତର ହେବ ଶିକ୍ଷକସ୍ୟ। ହେଲା, ଗୋପାଳ ଶିକ୍ଷକସ୍ୟ ସମୀପଂ ଗତବାନ। 1 ନମ୍ବର କ୍ୱେଶ୍ଚନ୍, ଗୋପାଳସ୍ୟ ମୁଖଂ କିଂ ଅଭବତ୍, ହେଲା, ଗୋପାଳର ମୁହଁ କ'ଣ ହୋଇଗଲା? ତ ଗୋପାଳର ମୁହଁ କ'ଣ ହେଇଗଲା ନା ଗୋପାଳର ମୁହଁ ମ୍ଳାନମ୍। ହେଲା, ତ ଉତ୍ତର ହେବ ମଳିନ ପଡ଼ିଗଲା ତାଙ୍କ ମୁହଁ। 6 ନମ୍ବର କ୍ୱେଶ୍ଚନ୍, କେନ ଶିକ୍ଷକ ସନ୍ତୁଷ୍ଟ? ତ ଉତ୍ତର ହେବାର ସତ୍ୟବଚନେନ। ହେଲା, ତ ପିଲାମାନେ ଦେଖ, ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ତୁମମାନଙ୍କ ପାଇଁ ପୁରା ମୁଁ ଓଡ଼ିଆରେ ପୁରା ସମ୍ପୂର୍ଣ୍ଣ ବିଷୟଟିକୁ ଓଡ଼ିଆରେ ନେଇକି ଆସିଛି, ତୁମମାନଙ୍କ ପାଇଁ ଲେଖିବାକୁ ସହଜ ହେବ। ବାସ୍ ତୁମେମାନେ ଖାଲି ପଢ଼ିକି ମନେ ରଖିଦେବ, ତୁମମାନଙ୍କର ସବୁ ହେଇଯିବ। ଠିକ୍ ଅଛି, ମୁଁ ପୁରା ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ନେଇକି ଆସିଛି। ହେଲା, ତ ଦେଖ ଆର ଉତ୍ତର ମଧ୍ୟ ମୁଁ ଏ ସ୍କ୍ରିନସଟ୍ ଦେଖାଇ ଦେଉଛି। ତ ତୁମମାନେ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି ଶୂନ୍ୟ ସ୍ଥାନ ପୂରୟତ, ମାନେ ଶୂନ୍ୟ ସ୍ଥାନ ପୂରଣ କର। ତ ଫାଷ୍ଟ କରେ ଦେଇଛି ଦେଖ, ଡ୍ୟାସ୍ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ହେଲା, ତ ଏଠି ଦେଖ ଏଗୁଡ଼ିକର ମଧ୍ୟ ଅପସନ୍ ଦେଇଦେଇଛି, ତ ମୁଁ ସାଇଡ଼୍ରେ ହେଲା ତ ଏଇ ଯେଉଁ ଉତ୍ତର ଗୁଡ଼ିକ ସ୍କ୍ରିନସଟ୍ ଲଗାଇଦେବି, ତ ତୁମେମାନେ ଲେଖିନେବ। ଠିକ୍ ଅଛି, ତ ଡ୍ୟାସ୍ ପରୀକ୍ଷାର୍ଥଂ ପ୍ରସ୍ତୁତା, ତ ଉତ୍ତର ହେବ ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ଖ ନମ୍ବର, ଡ୍ୟାସ୍ ଅତ୍ରହ ଆଗଚ୍ଛଃ, ତ୍ୱମ୍ ଅତ୍ର ଆଗଚ୍ଛ, ମାନେ ତୁମେ ଏଠାକୁ ଆସ। ଘ ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ତୁ ସମ୍ୟକ୍ ଲିଖିତମ୍, ତ ଉତ୍ତର ହେବ ତ୍ୱୟା। ହେଲା, ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଘ ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି, ଉତ୍ତର ହେବ ତୁଭ୍ୟಂ, ତୁଭ୍ୟಂ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। 1 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଏଷଃ ଗୋପାଳ ଶ୍ରେଷ୍ଠ, ଉତ୍ତର ହେବ ଯୁଷ୍ମାସୁ ଏଷଃ ଗୋପାଳ ଶ୍ରେଷ୍ଠ। 6 ନମ୍ବର କ୍ୱେଶ୍ଚନ୍, ଅରେ ଗୋପାଳ ଡ୍ୟାସ୍ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ, ଅରେ ଗୋପାଳ ତବ, ହେଲା, ତ ଏଠାରେ ହେବ ତବ, ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ। 6 ନମ୍ବର କ୍ୱେଶ୍ଚନ୍, ଏଷଃ ପୁରସ୍କାର ଡ୍ୟାସ୍ ହେବ, ହେଲା, ତ ଉତ୍ତର ହେବ ତବ। ହେଲା, ତ ଏଟା ବି ମଧ୍ୟ ହେବ ଏଷଃ ପୁରସ୍କାର ତବଃ ହେବ। ଜ ନମ୍ବର କ୍ୱେଶ୍ଚନ୍, ଅତଃ ଅହଂ ଡ୍ୟାସ୍ ଅତୀବ ସ୍ନେହାମି, ଅତଃ ଅହଂ ତ୍ୱୟି। ହେଲା, ଏହାର ଉତ୍ତର ହେବ ତ୍ୱୟି। ତ 2 ନମ୍ବରର ଉତ୍ତର ଗୁଡ଼ିକ ଏଠି ମଧ୍ୟ ଦେଖାଇ ଦେଉଛି, ତ ତୁମେମାନେ ଏଠୁ ଲେଖିଦେବ। ତ ତାପରେ ଦେଖ 3 ନମ୍ବର, ତ 3 ନମ୍ବର ଦେଇଛି ମାତୃଭାଷାୟା ଅନୁବାଦଂ କୁରୁତ, ତାମାନେ ମାତୃଭାଷାରେ ଅନୁବାଦ କର ବା ଟ୍ରାନ୍ସଲେଟ୍ କର। ହେଲା, କରେ ଦେଇଛି ଦେଖ, ପ୍ରିୟ ଶିଷ୍ୟାଃ ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତା, ତାର ଅର୍ଥ ପ୍ରିୟ ଶିଷ୍ୟମାନେ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ତ ତାପରେ ଖ ନମ୍ବର କ୍ୱେଶ୍ଚନ୍, ଅରେ ବାଳକ, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ, ଆରେ ଗୋପାଳ ତୁମେ ଏଠାକୁ ଆସ। ଗ ନମ୍ବର କ୍ୱେଶ୍ଚନ୍, ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତ ଏହାର ଅର୍ଥ ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ତାପରେ ଦେଖ ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ ରହିଛି ଏଷଃ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ। ତ ଏହାର ଅର୍ଥ ଏଇ ପରୀକ୍ଷାରେ ବହୁତ ଭଲ ଲେଖିଛନ୍ତି। ङ ନମ୍ବର କ୍ୱେଶ୍ଚନ୍, ତବ ମୁଖଂ କିମର୍ଥଂ ମ୍ଳାନಂ ଦୃଶ୍ୟତେ। ତାର ଅର୍ଥ ତୋ ମୁହଁ କାହିଁକି କଳା ଦେଖା ଯାଉଛି। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଅଛି ଅତଃ ଅହଂ ତ୍ୱୟି ଅତୀବ ସ୍ନେହାମି। ଏହାର ଅର୍ଥ ଏଣୁ ମୁଁ ତୁମକୁ ବହୁତ ଭଲ ପାଏ। 6 ନମ୍ବର କ୍ୱେଶ୍ଚନ୍, ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ଏହାର ଅର୍ଥ ସମସ୍ତଙ୍କ ପାଇଁ ତୁ ଚିରକାଳ ସ୍ମରଣୀୟ ହେବ। 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି ଶୁଦ୍ଧ ପଦଂ ରଚୟତ, ତାମାନେ ଶୁଦ୍ଧ ପଦ ଲେଖ। ହେଲା, ଉଦାହରଣ ଦେଇଛି ଗୋଟେ ଦେଖ, କହଳ ବା, ହେଲା, ତ ଏଟାକୁ ସଜାଡ଼ିକି ଲେଖିଲେ ଆମର କ'ଣ ହେବ? ବାଳକଃ। ତ ସେହିପରି ଏଇ ଶବ୍ଦ ଗୁଡ଼ିକ ତୁମେ ମଧ୍ୟ ସଜାଡ଼ିକି ଲେଖିବ। ତ ପ୍ରଥମେ ଦେଇଛି ଦେଖ ଳ ବି ୟେ ଦ୍ୟା, ହେଲା, ତ ଏହାକୁ ସଜାଡ଼ି ଲେଖିଲେ ହେବ ବିଦ୍ୟାଳୟ, ହେଲା, ବିଦ୍ୟାଳୟ। 2 ନମ୍ବର ହଲନ୍ତ ନ ବା ଚି ତ ତି, ତ ଏଟା ହେବ ଚିନ୍ତିତବାନ। ତାପରେ 3 ନମ୍ବର ଥି କ ବ ତ ତ, ତ ଏଟା ହେବ କଥିତବନ୍ତ। 4 ନମ୍ବର କ୍ୱେଶ୍ଚନ୍ ହଲନ୍ଦ ଘା ଉ ୟ ଟ ତ, ହେଲା, ତ ଏଟା ହେବ ଉଦ୍ଘାଟୟତ। 5 ନମ୍ବର କ୍ୱେଶ୍ଚନ୍ ଣି ଉ ତ ରା, ତ ଏଟା ହେବ ଉତ୍ତରାଣୀ, ହେଲା। ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି କୃଗୋଳସ୍ନପା, ତ ଏଟା ସଜାଡ଼ି ଲେଖିଲେ ହେବ ଗୋପାଳ କୃଷ୍ଣ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ଦେଇଛି ବିଷୟାନୁସାରଂ ସ୍ତମ୍ଭ ମେଳନଂ କୁରୁତ, ବିଷୟ ଅନୁଯାୟୀ ସ୍ତମ୍ଭ ମେଳନ କର, ହେଲା। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ହେଲା। ତ ତୁମେମାନେ ଦେଖ, ମୁଁ ସିଧାକୁ ସିଧା ଦେଖାଇ ଦେଉଛି, ତ ତୁମେମାନେ ବହିରେ ଗାର ଟାଣି ଯୋଡ଼ିଦେବ, ହେଲା। ତ ବହ ବହ ହେବ ପ୍ରସ୍ତୁତା, ହେଲା। ଛାତ୍ରାହା ଛାତ୍ରା ଗୋପାଳସ୍ୟ ଦାତୁମିଚ୍ଛାମି ତ୍ୱୟି ମୁଖମ୍, ହେଲା, ତୁଭ୍ୟಂ ସ୍ନେହାମି, ହେଲା। ତୁମମାନେ ବହିରେ ଗାର ଟାଣି ଯୋଡ଼ିଦେବ। ତ ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ତାମାନେ ରେଖାଙ୍କିତ ପଦକୁ ଠିକ୍ କର। ଏଠି ଯେଉଁ ଦେଇଛି, ତ ଦେଖ ଏଇ ତଳେ ଗୋଟେ ଗୋଟେ ୱାର୍ଡ଼ ତଳେ ଯେଉଁ ଗାର ଦେଇଛି, ତ ଏଗୁଡ଼ିକ ଆମର ଭୁଲ ଅଛି, ତ ଏଗୁଡ଼ିକ ଆମେ ସଜାଡ଼ିକି ଲେଖିବା, ହେଲା। ତ ଫାଷ୍ଟ କ ନମ୍ବର ଦେଖ। ତ କ ନମ୍ବର ଦେଇଛି ଯୂୟଂ ପରୀକ୍ଷାର୍ଥାଂ ପ୍ରସ୍ତୁତଃ। ତ ଏଇଟା ଭୁଲ ଅଛି, ଏଇଟା ରେଖାଙ୍କିତ ଶବ୍ଦଟି, ତ ଏଇଟାକୁ ଆମେ ଚେଞ୍ଜ କରି ଲେଖିବା ଯୂୟଂ ପରୀକ୍ଷାର୍ଥାଂ ପ୍ରସ୍ତୁତାଃ। ଖ ନମ୍ବର ତ୍ୱମ୍ ଅତ୍ର ଆଗଚ୍ଛତୁ, ହେଲା, ତ ଏଇଟା ରେଖାଙ୍କିତ ଶବ୍ଦ ଅଛି, ତ ଏଇଟାକୁ ଚେଞ୍ଜ କରିବା ତ୍ୱମ୍ ଅତ୍ର ଆଗଚ୍ଛ। ତାପରେ ଗ ନମ୍ବର କ୍ୱେଶ୍ଚନ୍ ୟୁଷ୍ମାଭି ଗୋପାଳଃ ଶ୍ରେଷ୍ଠଃ, ତ ଏଟାକୁ ସଜାଡ଼ିକି ଲେଖିଲେ ହେବ ଯୁଷ୍ମାସୁଃ ଗୋପାଳଃ ଶ୍ରେଷ୍ଠ। ତ ତାପରେ ଦେଖ ଘ ନମ୍ବର କ୍ୱେଶ୍ଚନ୍। ତ ଘ ନମ୍ବର କ୍ୱେଶ୍ଚନ୍ ରହିଛି ତବ ଅତୀବ ସ୍ନେହାମି, ହେଲା, ତ ତବ ତଳେ ଗାର ଅଛି, ତ ଏଟାକୁ ଆମେ ଚେଞ୍ଜ କରି କ'ଣ ଲେଖିବା ନା ତ୍ୱୟି ଅତୀବ ସ୍ନେହାମି। ୱ ନମ୍ବର ସର୍ବେ ତ୍ୱଂ ସ୍ମରିଷ୍ୟନ୍ତି, ତ ଏହାର ଅର୍ଥ ଏଟା ଯେଉଁ ତ୍ୱଂଟା ଅଛି ଭୁଲ ଅଛି, ତ ଏଟାକୁ ସଜାଡ଼ି ଲେଖିଲେ ହେବ ସର୍ବେ ତ୍ୱାଂ ସ୍ମରିଷ୍ୟନ୍ତି। ତ ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି ବାକ୍ୟାନି ରଚୟତ, ହେଲା, ତାମାନେ ବାକ୍ୟ ଗଠନ ଆମେ କରିବା। ତ ପ୍ରଥମେ ଅଛି ପଠତି ସ୍ମ, ତ ପଠତି ସ୍ମ ଲଗେଇକି ବାକ୍ୟ ଗଠନ କଲେ ହେବ ତେ ସଂସ୍କୃତଂ ପଠତି ସ୍ମ, ହେଲା। ଗତବାନ, ତ ଗତବାନ ଲଗେଇକି ବାକ୍ୟ ଗଠନ କଲେ ହେବ ରାମଃ ଅରଣ୍ୟଂ ଗତବାନ। ଲିଖିତବାନ ଲଗେଇକି ବାକ୍ୟ ଗଠନ କଲେ ହେବ ପିତାମହ ଗଳ୍ପଂ ଲିଖିତବାନ। ଅହମ୍ ଲଗେଇ ବାକ୍ୟ ଗଠନ କଲେ ହେବ ଅହମ୍ ଅତ୍ର ପଠାମି। ତାପରେ ଦେଖ ତବ, ତ ତବ ଲଗେଇକି ବାକ୍ୟ ଗଠନ କଲେ ହେବ ତବ ବିଦ୍ୟାଳୟସ୍ୟ ନାମ କିମ୍, ହେଲା। ତ ତାପରେ ଦେଖ 8 ନମ୍ବର। ତ 8 ନମ୍ବର କ୍ୱେଶ୍ଚନ୍ ରହିଛି ସନ୍ଧି ବିଚ୍ଛେଦଂ କୁରୁତ, ହେଲା, ତାମାନେ ସନ୍ଧି ବିଚ୍ଛେଦ କରିବ, ହେଲା। ପ୍ରଥମେ ଅଛି ପରୀକ୍ଷାର୍ଥମ, ତ ସନ୍ଧି ବିଚ୍ଛେଦ କଲେ ହେବ ପରୀକ୍ଷା ଯୁକ୍ତ ଅର୍ଥମ। କୋହପି, ହେଲା, ତ ସନ୍ଧି ବିଚ୍ଛେଦ କଲେ ହେବ କହ ଯୁକ୍ତ ଅପି। ପୁରସ୍କାରମ ସନ୍ଧି ବିଚ୍ଛେଦ କଲେ ହେବ ପୁରହ ଯୁକ୍ତ କାରମ। ତ ତାପରେ ଦେଖ ଅଛି କିମର୍ଥମ, ତ କିମର୍ଥମ ସନ୍ଧି ବିଚ୍ଛେଦ କଲେ ହେବ କିମ୍ ଯୁକ୍ତ ଅର୍ଥମ। ତାପରେ ମୂଲ୍ୟାଙ୍କନମ ସନ୍ଧି ବିଚ୍ଛେଦ କଲେ ହେବ ମୂଲ୍ୟଯୁକ୍ତ ଅଙ୍କନମ। ଅତୀବ, ତ ଅତୀବକୁ ସନ୍ଧି ବିଚ୍ଛେଦ କଲେ ହେବ ଅତିଯୁକ୍ତ ଇବ। ଇତସ୍ତତ ସନ୍ଧି ବିଚ୍ଛେଦ କଲେ ହେବ ଇତଃ ଯୁକ୍ତ ତତଃ। ତ ତାପରେ ଦେଖ ଦେଇଛି ତବ କୃତେ କରଣୀୟମ, ତାମାନେ ତୁମ ପାଇଁ କାମ। ତ ଏଇଟା ହେଉଛି ଉଚ୍ଚୈଃ ପଠତ ଲିଖତ ଚ, ତାମାନେ ବଡ଼ ପାଟିରେ ପଢ଼ ଆଉ ଲେଖ। ତ ଏଇଟା ଦେଇଛି ଗୋଟେ ଯୁଷ୍ମତ ଶବ୍ଦ, ତ ତୁମମାନେ ଏହାକୁ ପଢ଼ିକି ତୁମମାନେ ମନେ ରଖିବ, ହେଲା। ତ ଏଇଟା ଶବ୍ଦ ରୂପ, ତ ତୁମମାନଙ୍କର ଟ୍ରାନ୍ସଲେଟ୍ କଲାବେଳେ ବହୁତ ହି ଇମ୍ପୋର୍ଟାଣ୍ଟ ହେବ, ହେଲା। ତ ତୁମମାନେ ଏହାକୁ ଲେଖିକି ମନେ ରଖିବ, ହେଲା। ତ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି, ହେଲା। ତାର ଏକ ବଚନ, ଦ୍ୱିବଚନ ଆଉ ବହୁବଚନ, ହେଲା। ଏଇଭଳିଆ ତ୍ୱମ୍ ଯୁବାମ୍ ଯୁୟମ୍, ତ୍ୱାମ୍ ଯୁବାମ୍ ଯୁଷ୍ମାନ୍, ହେଲା। ତ ତୁମମାନେ ଏଗୁଡ଼ିକ ମନେ ରଖିବ, ଠିକ୍ ଅଛି। ତ ତାପରେ ଦେଖ ଏଠି ଯେଉଁ ତାହାକୁ ନେଇକି କେତେକ ପ୍ରଶ୍ନ ଦେଇଛି, ତ ତାକୁ ମଧ୍ୟ ତୁମେ କରିବ, ହେଲା। ଦେଖ ହେଇଛି ଉଚିତ ପଦେନ ଶୂନ୍ୟସ୍ଥାନ ପୂରତ, ଠିକ୍ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ କରେ ଦେଇଛି ଦେଖ ଅହଂ ଡ୍ୟାସ୍ ଏକଂ ବିଷୟଂ ବଦିଷ୍ୟାମି, ତ ଏଇଟା ହେବ ଅହଂ ତ୍ୱାମ୍, ହେଲା, ଏଇଟା ହେବ ତ୍ୱାମ୍। ଖ ନମ୍ବର କ୍ୱେଶ୍ଚନ୍, ସର୍ବେ ଡ୍ୟାସ୍ ଡ୍ୟାସ୍ ସର୍ବେ ଉତ୍ତମାଃ ବାଳକାଃ, ହେଲା। ତାର ଉତ୍ତର ହେବ ଯୁୟଂ, ହେଲା, ଯୁୟଂ ସର୍ବେ ଉତ୍ତମାଃ ବାଳକାଃ। ଗ ନମ୍ବର କ୍ୱେଶ୍ଚନ୍, ଅହଂ ଡ୍ୟାସ୍ ଏକାଂ କଥାଂ କଥୟାମି, ତ ଏହାର ଉତ୍ତର ହେବ ଯୁଷ୍ମାନ୍, ହେଲା, ଅହଂ ଯୁଷ୍ମାନ୍ ଏକାଂ କଥାଂ କଥୟାମି। ତାପରେ ଦେଖ ଘ ନମ୍ବର କ୍ୱେଶ୍ଚନ୍, ଘ ନମ୍ବର କ୍ୱେଶ୍ଚନ୍ ରହିଛି ଶିକ୍ଷକ ଡ୍ୟାସ୍ ପାଠଂ ଦଦାତି, ହେଲା। ତାର ଉତ୍ତର ହେବ ଶିକ୍ଷକ ତୁଭ୍ୟଂ ପାଠଂ ଦଦାତି। ଅ ନମ୍ବର, ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍, ହେଲା। ତାର ଉତ୍ତର ହେବ ତବ ବିଦ୍ୟାଳୟସ୍ୟ ନାମ କିମ୍। ଚ ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ଡ୍ୟାସ୍ ବିଶ୍ୱାସଂ କରୋତି, ତାର ଉତ୍ତର ହେବ ଶିକ୍ଷକ ତୁଇ ବିଶ୍ୱାସଂ କରୋତି, ହେଲା। ତ ତୁମମାନେ ଯେତେବେଳେ ବିଷୟଟିକୁ ପଢ଼ିଥିବ ତୁମମାନେ ଆରାମସେ କରିପାରିବ, ହେଲା। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ରହିଛି ଡ୍ୟାସ୍ କହ ଶ୍ରେଷ୍ଠ, ତାର ଉତ୍ତର ହେବ ଯୁଷ୍ମାସୁହୁ, ହେଲା, ଯୁଷ୍ମାସୁହୁ କହ ଶ୍ରେଷ୍ଠ। ଜ ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ତତ୍ର ଗଚ୍ଛତମ୍, ତାହାର ଉତ୍ତର ହେବ ଯୁବାଂ, ହେଲା, ଯୁବାଂ ତତ୍ର ଗଚ୍ଛତମ୍। ଝ ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଗୃହଂ କୁତ୍ର, ତ ଏହାର ଉତ୍ତର ହେବ ଯୁଷ୍ମାକଂ, ହେଲା, ଯୁଷ୍ମାକଂ ଗୃହଂ କୁତ୍ର। ନ୍ୟ ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ କିଂ ବାଲେଶ୍ୱରଂ ଗମିଷ୍ୟସି ଗମିଷ୍ୟତଃ, ଏହାର ଉତ୍ତର ହେବ ଯୁୟଂ, ହେଲା, ଯୁୟଂ କିଂ ବାଲେଶ୍ୱରଂ ଗମିଷ୍ୟତ, ହେଲା। ଦେଖ ଏହାର ଉତ୍ତର ମଧ୍ୟ ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ଲେଖିଦେବ, ଠିକ୍ ଅଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଏବଂ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।